ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ସୋଲାର ଲାଇଟ୍ ଅଚଳ। ହୁଗୁଳି ଗଲାଣି ସୋଲାର ଲାଇଟ୍ ଖୁଣ୍ଟ। ଅନ୍ଧାରରେ ଟଙ୍କପାଣି ଭାର୍ଗବୀ ସେତୁ। ବାତ୍ୟା ଅମ୍ଫାନ ସାଙ୍ଗକୁ ଲଗାତାର କାଳବୈଶାଖୀ ଭୁବନେଶ୍ୱର ସହର ଉପକଣ୍ଠ ବିଭିନ୍ନ ସ୍ଥାନରେ ସୋଲାର ଲାଇଟ୍ ସେବା ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ ସୋଲାର ଲାଇଟ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାର ମରାମତି ଦିଗରେ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସର୍ବସାଧାରଣ ସ୍ଥାନ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସୌର ଚାଳିତ ଲାଇଟ୍ ମରାମତି କରାଯାଉନଥିବାରୁ ଏଥିରେ ବ୍ୟବହୃତ ଜିଆଇ ଖୁଣ୍ଟ, ବାକ୍ସ ଓ ପ୍ଲେଟ୍ଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଥିବା ଦେଖିବାକୁ ମିଳିଛି। ସୋଲାର ଲାଇଟ୍ରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରି ଠିକାଦାର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ନେଇଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ତେବେ ଏ ଦିଗରେ ପଞ୍ଚାୟତ ପ୍ରତିନିଧି ଓ ଅଧିକାରୀ କିଛି ପଦକ୍ଷେପ ନ ନେଇ ଚୁପ୍ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବ୍ଲକ ବାସୁଆଘାଇ ପଞ୍ଚାୟତ ଅନ୍ତର୍ଗତ ଟଙ୍କପାଣି ଭାର୍ଗବୀ ସେତୁ ଫୁଟପାଥ ରାସ୍ତାରେ। ସୋଲାର ଲାଇଟ୍ ଯୋଗାଣ ନେଇ ପଞ୍ଚାୟତ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରତି ଖୁଣ୍ଟରେ ବକ୍ସ, ପ୍ଲେଟ୍ ଓ ବଲ୍ବ ଲଗାଇବା ପାଇଁ 30,000 ଟଙ୍କା ଲେଖାଏଁ ବ୍ୟୟ ଅଟକଳ ମଧ୍ୟ କରାଯାଇଥିଲା। କିନ୍ତୁ ମିଳିଥିବା ଖବର ଅନୁଯାୟୀ ବ୍ରିଜ୍ ଉପରେ ଜିଆଇ ଖୁଣ୍ଟଗୁଡ଼ିକ ପୋତି ଢଳେଇ କରାନଯିବା ଦ୍ୱାରା ତାହା ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଥିବା ବେଳେ ସେଥିରେ ଲାଗିଥିବା ବଲ୍ବ ମଧ୍ୟ ଭାଙ୍ଗି ଯାଇଛି। କିଛି ଖୁଣ୍ଟରେ ଷ୍ଟାଣ୍ଡ ଓ ବଲ୍ବ ଥିଲେ ହେଁ ତାହା ଫ୍ୟୁଜ୍ ହୋଇଯାଇଥିବାରୁ ଜଳୁନି। ଆଉ କିଛି ଖୁଣ୍ଟରେ ସୋଲାର ବକ୍ସ ଓ ପ୍ଲେଟ୍ ଗୁଡ଼ିକ ବିପଜ୍ଜନକ ଭାବେ ଝୁଲି ରହିଛି। ଫଳରେ ପଥଚାରୀଙ୍କ ପ୍ରତି ଏହା ବିପଦ ସୃଷ୍ଟି କରିଛି। ଲାଇଟ୍ ଗୁଡ଼ିକ ଜଳୁନଥିବାରୁ ଟଙ୍କପାଣି ଭାର୍ଗବୀ ସେତୁ ଓ ଏହା ସଂଲଗ୍ନ ଅଞ୍ଚଳ ଏବେ ଅନ୍ଧାର ହୋଇଯାଇଛି। ଅନ୍ଧାରର ସୁଯୋଗ ନେଇ ରାତିରେ ଏଠାରେ ଛିନତାଇ, ଡକାୟତି ଓ ଲୁଟ୍ ଘଟଣା ଘଟିବାର ଅନେକ ଆଶଙ୍କା ରହିଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।